ମୋ ଛାତି ଭିତରେ ଯାହା ଅଛି ତାହା ଉପାଡ଼ିକି କହିବାକୁ ଚାହୁଁଛି।
ଏମିତି 5000, ଏମିତି 5000, 10,000।
ବାହା ହେଲୁ ବୋଲି ମତେ ବାହା ହେବାକୁ ଦେବୁନୁ?
ହାୟ ଲୋ ମୋ ଶର୍ମିଲି, ତୁଇ ମୋର ରଙ୍ଗବତୀ, ଦିଲଟା ତତେ ଦେଇଦେମି, ତତେ ଭଲ ପାଉଥିମି ମୁଁ।
ନମସ୍କାର, ମୁଁ ସଙ୍ଗୀତା। ମୁଁ ଆଜି ଗୋଟେ ନୂଆ ବ୍ଲଗ୍ଟେ ଆଣୁଛି। ବହୁତ ଦିନ ପରେ ବ୍ଲଗ୍ କିଛି ପକେଇ ନଥିଲି, ବଟ୍ ଆଜି ପକଉଛି। ଆଜିର ବ୍ଲଗ୍ଟି ଟିଚର୍ସ ଡେ ସ୍ପେଶାଲ ହେଇଛି ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି ଡେରି କରିବେନି। ଚାଲନ୍ତୁ ଭିଡ଼ିଓ ଦେଖିବା।
ବସନ୍ତ ଭାଇ, ଏ ଟିକେ ବୁଲି ପଡ଼।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲ ଦେଖ।
ଏ ଟିକେ।
ନମସ୍ତେ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ସାର୍।
ଏଇଟା ମୋ ବ୍ଲଗ୍। ହ୍ୟାଲୋ, ହଁ ଚାଲୁ। ତମେ ଏଠି କ'ଣ କରୁଛ? ତମର ଏଠି କାମ କ'ଣ?
ମୁଁ ଅଛି କୋଉଠି ଭାଇ?
ମୁଁ ଆସିଛି ତ।
ଆରେ ରୁହ, ଉଠ ଉଠ ଉଠ। ତମର ଏଠି କାମ କ'ଣ?
ମୁଁ ତମକୁ ଫଟୋ ଉଠ।
ଆରେ ଆରେ, ମୁଁ ତମକୁ କ୍ୟାପଚର କରୁଛି। ତମର ଏଠି କାମ କ'ଣ?
ମତେ କ୍ୟାପଚର କରୁଛ ତମେ, ମୁଁ ତମକୁ କ୍ୟାପଚର କରୁଛି।
ଆଚ୍ଛା, ଓକେ।
ଚାଲ, ମୁଁ ମଝିରେ ବସି ଯାଉଛି।
ଭାଲୁ କାଟିଆ।
ହାଇ, ଆମର ଟିଚର୍ସ ଡେ ସେଲିବ୍ରେଟ୍ ହବ ତ ଏଠି ଟୋପି ପିନ୍ଧିକି ଏମିତି ମୁହଁ ଲୁଚେଇକି ବସିଛନ୍ତି।
ଏଇଟା ଦେଖ, କଣ ଚୁଟି ଆଉ ନାହିଁ। ଏ ଭାଇ।
ବିଭାଇ, କ'ଣ କହୁଛ?
ଆରେ ବିଭୁ, ଏ ବିଭୁ, ମୋ ପ୍ୟାଣ୍ଟଟା ସଜାଡ଼ି ଦେଲୁନି।
ରହିଥା ରହିଥା, ତୋ ପ୍ୟାଣ୍ଟଟା ସଜାଡ଼ି ରହ ରହ।
ମୁଁ ଆଜି ଅତି ଭକ୍ତରୁ କହୁଛି, ଏ ଭକ୍ତିରୁ କହୁଛି, ମୋର ଯିଏ କି କି ସୁନ୍ଦର କି ହସ, ତାଙ୍କର ଲିପଷ୍ଟିକ ଦେଖିକି ମୋ ମନଟା ହୁଦୁଡ଼ି ଫୁଦୁଡ଼ି ଗଲାଣି, ମନ ଭିତରୁ ଖସିଗଲା ପଥର।
ଶକ୍ତିରୁ।
ଭାଇ କହିଲାଣି।
ଆଉ ତାପରେ ଚାଲୁ ଚାଲୁ।
ଶୁଣ ଶୁଣ।
ଏ ଭାଇ।
ଏ ଭାଇ, ଭାଇ।
ବାଇ ମିଷ୍ଟେକ୍, I ମାନେ ମୁଁ।
ଭାଇ।
ହଉ, ଟେନସନ ନା।
କି ଭାଇ କହିଲା କି?
କ୍ୟାମେରା କଟେଇ ଦବା।
ଏ ଦେଇ ଦଉନ, ରାକ୍ଷୀଟା ଦେଇଦିଅ। ତମେ ଯଦି ନ ମାନିଛ, ମତେ ଭାଇ କେବେ ଡାକିବନି। ବାନ୍ଧ ଭାଇ।
ଆରେ, ଆରେ।
ତୁ ମୁଁ ଯୋଉ ଜାଗାରେ ପହଞ୍ଚିଛି ସେ ଆବେ ରହ ଟିକେ, ବାନ୍ଧିବୁ, ମୁଁ କଣ ମନା କରୁଛି? ଦେଖ, ଇଏ ଥିଲେ ଆମର ଫ୍ୟୁଚରର ମାନେ ବର ଓ କନ୍ୟା କି ପାନିଆ ମୁଁ ବି ଜାଣିନି। ଥିଲେ ହେଲେ।
ତ
ଆଉ ହେଲେ କିନ୍ତୁ ଛେଳି ମାନେ ବାହାରି ଯାଉଛନ୍ତି।
କ'ଣ?
ସାର୍ ଆସିବେ, ମୁଁ ଭାବିଲି ସାର୍ ଆସିଲେ ବୋଲି ମୋ କ୍ୟାମେରାଟା ରେକର୍ଡରେ ରଖିଥିଲି। କିନ୍ତୁ ସାର୍ ଛେଳି ମାନେ ବାହାର କରୁଛନ୍ତି।
ଫାଇନାଲି ଆଜି ଆମର ଟିଚର୍ସ ଡେ ସେଲିବ୍ରେସନ୍ ପାଇଁ ମଜାମସ୍ତି ଚାଲିଛି ଆଉ ସମସ୍ତେ ଅଲ୍ ଷ୍ଟାଫ୍ ବି ଆସି ସାରିଲେଣି। କେବଳ ସାର୍ ଆସିଲେ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେବ। ତ ଆମେ ସାର୍ଙ୍କୁ ୱେଟ୍ କରିଛୁ। ହଁ, ଚାଲୁ ଚାଲୁ ସସ୍ତା। ମଲ୍ଟି ଟ୍ୟାଲେଣ୍ଟେଡ୍। ଏମିତି କ'ଣ କହୁଛ? ଇଏ ଆମର ସବୁଠୁ ମାନେ ମାଇଣ୍ଡ ଫ୍ରେଶ କରିବ, ଫନି ପିଲାଟା, କିନ୍ତୁ ବହୁତ ଭଲ ପିଲାଟା। ତା ନାଁ ହେଉଛି ବସନ୍ତ। ଗିଫ୍ଟ ବି ଆସି ସାରିଛି, ପେନ୍ ଦୁଇଟା ବି ଆସିଛି ଗିଫ୍ଟ। ଆଉ ଏଠି ଆମର କେକ୍ ଆସିଛି। ଆରେ, ଗୁରୁ ଦିବସରେ କାହିଁକି ଭାଇ ତତେ ମୋର ରହିଲାଣି ଗୀତ ବଜେଇଲୁଣି?
ମୋର ରାକ୍ଷୀ ବନ୍ଧୁଛି ମୋର।
ରାକ୍ଷୀ ତାହେଲେ ବନ୍ଧା ହେଲା ଫାଇନାଲି?
ନା, ବନ୍ଧାଇନି ବା, ହାତ ଖାଲି ଅଛି, ଖାଲି ବାନ୍ଧିବା ପରେ ଅଛି। ତୁ ସତରେ ଭାଇ ଦେଖିବୁ, ଡେଲି ତରକାରୀ ଭାତ ଦେବୁ ରେଡି। ଆରେ ଭାଇ, ଏବେ ତମେ
ତ ଫାଇନାଲି ରାକ୍ଷୀ ବନ୍ଧା ସରିଛି। ଏବେ ଭଉଣୀକି ଗିଫ୍ଟ ମିଳୁଛି କ'ଣ ଦେଖିବା ଆଉ କେତେ ଟଙ୍କା ମିଳୁଛି। ଆରେ ଆରେ ଆରେ, ଇଏ କ'ଣ? ପଇସା ନାହିଁ, ପଇସା ନାହିଁ। ଆଉ କ'ଣ?
କଣ ପାଇଲ ପର୍ସ ଭିତରୁ?
ଫୁକୁଲି ଗୋଟେ ଲେଖା ହେଇଛି।
ମାତ୍ର 100 ଟଙ୍କା ରଖିବି ନା?
ସଙ୍ଗୀତା ପାତ୍ର ଲେଖା ହେଇଛି।
100 ଟଙ୍କା ଖାଲି ରଖିଲେ କଣ ହବ?
ସଙ୍ଗୀତା ପାତ୍ର ଲେଖା ହେଇଛି।
ଗାଡ଼ି ଫାଡ଼ି ନେଇ ଦବା ଆଣି କରୁଛନ୍ତି। 5000।
5000 ଲାଷ୍ଟକୁ।
ଭାଇ, 5000 ଆଉ ଅଛି, 2000 ପା ବଢି ଯାଇଛି, 3000। ଭାଇ, ରାତି ଗଲେ ହାତୀ ଆଣୁଛି।
ହଇରେ, ତୁ ରାତି ଗଲେ ହାତୀ ଆଣିଲୁ।
ଆମେ କୁକୁରଟେ ପାଉନୁ।
ଆଉ ମତେ ଟିକେ ନେଇଯାଉନ।
ଟୋଟାଲି ଦୁବାଇ କି ଜାହାଜରେ ପକେଇ ଦେଇଛି।
ଆଉ ହାତୀ ଉପରେ ବସିକି ଯାଉଛି, ହାତୀ ଉପରେ ବସିକି ଯାଉଛି।
ରାତି ଗଲେ ହାତୀ, ଜାଣିପାରୁଛ?
ହାତୀ ଉପରେ।
ସେ ଯୋଉ ଫୁଟବଲ ବାଲା ଆଇଥିଲେ ପଚାରି, एक हाथी रखा हूँ, उसमें बैठ के झाड़ा बसने के लिए जाता हूँ।
एक घोड़ा में गाधे।
ଆଉ एक घोड़ा रखा है, उसमें बैठ के पोखर में गाधाता हूँ। ଆଉ ଅପେକ୍ଷା କରିବ।
କେକ କାଟି ଖାଇବ ବୋଲି ଚିନ୍ତା କରିସାରିଲେଣି ସାରା ସେ।
ସାଧବ ବୋହୂ 5000, ସାଧବ ବୋହୂ 5000।
ଭାଇ, ଏଇଟା ବ୍ଲଗରେ ପଡିବ, ୟୁଟ୍ୟୁବରେ।
କଣ କରିବ?
ୟୁଟ୍ୟୁବରେ ପଡିବ।
ରେକର୍ଡିଂ କରୁଛ ନା?
ୟେସ୍।
ସାଧବ ବୋହୂ ନୁହଁ, ସେଇଟା ଯୋଉ ଲୁବୁନ ଲୁବୁନର।
ଯୋଉ କଣ ଚିରିଦେଲୁ ଫାଟିଦେଲୁ, ଚିରିଦେଲୁ ଫାଟି ପଡ଼ିଲା ବେଳକୁ 5000।
ଅଣ୍ଟାକୁ ହଲେଇକି ଯୋଉ ଚାଲିବ, ଲଲିପପ।
କେତେ ପ୍ରକାର।
ଲଲିପପ।
ଟଙ୍କା 100 ଦେବାକୁ।
ପିଲା ମେକିଂ କରିବାରେ ବ୍ୟସ୍ତ। ବସନ୍ତ, ଆମର ଏଇଠି ଜଣେ ମେକିଂ କରିବାରେ ବ୍ୟସ୍ତ। ଫାଇନାଲି ସାର୍ ଆସିଯାଇଛନ୍ତି।
ଆପଣ କହୁଛନ୍ତି 4000 ଟଙ୍କା ଭିତରେ ଯେମିତି ହେଲେ କରିବୁ। 3000 ଟଙ୍କା ରେଡି କଲୁ। ନାଇଁ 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 ନାଇଁ, ହଁ ଆଣିକି ତାପରେ ଗଲାବେଳକୁ ସେ 800 କେତେ ଟଙ୍କା ସେ ଆମକୁ ଦେବାକୁ ପଡ଼ିବ।
ଇଏ ବା ଏମିତି କରୁଛନ୍ତି, ଏମିତି ଗୋଟେ ଦିଅ।
ସେଠି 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 ସେଠି।
ମୁଢି ଦେଖୁଛି କେମିତି ହଉଛି। ଇଏ ବା ଏମିତି କରୁଛନ୍ତି, ଏମିତି ଗୋଟେ ଦିଅ। ହଉନି ବା।
ଚାମଚ ଖାଇବ, ଭାତଟା ଅସନା ହେଇଯିବ, ଭିତରେ କେତେ
ଅଳ୍ପ ଦେ, ଏତେ ଦେ ନା, ଦେ ସକରା କୋଲ୍ଡ ଡ୍ରିଙ୍କସ୍ ଆଗେ ପିଇ ଦେବ, ନହେଲେ ଆସ ଧରିବା।
ଏବେ ଚାଲିଛି ଟିଫିନ୍। ବିଚିତ୍ର ଦଉଛନ୍ତି ଟିଫିନ୍। କେକ୍ ଦିଅ, मैं खाऊंगा କେକ୍। ଏଠି ବର୍ତ୍ତମାନ ବିଭୁ ଭାଇ କେକ୍ କାଟୁଛନ୍ତି।
ଏଇଟା କାହାର?
କେକ୍ଟା ପୁରା ୟମି ଲାଗୁଛି ନା?
ପ୍ରଭୁ।
This is
cake ନିଅ ରେ।
Yummy. ସବୁ ଖାଅ, କେକ୍ ଖାଅ, ଜାଣିପାରିବ। ମାନେ କେକ୍ଟା ଖାଇସାରିଲେଣି ପୁଣି ଦେଖିବା ହାତଟା, ହାତରେ ସେ ଧରିକି ଯାଉଛନ୍ତି, କାଳେ କିଏ ଖାଇଦବ କି? କେକ୍ ଖାଉଛ? ଖାଅ। ସୁଚି ଆସ୍ତେ ଦେଖିବା କେତେ ମା ସୁଚି ପାହାଡ଼ ଉଠେଇ ନେଇଛି। ଦେଖିଆ ଦେଖିଆ, ସୁଚି ପାଟ କରିବ ତ। ହଉ, ଆସ୍ତେ ଆସ୍ତେ, ରାତି ଗନେ ହାତୀ ଆଣିବ।
ଗୋଟେ ଦଳି ଦେଲୁ।
।
ଏବେ ଆପଣଙ୍କ ବର୍ଥଡେ ହବ, ଆପଣ ସେ କେକ୍ କଣ ଲେଖିଛନ୍ତି?
ବର୍ତ୍ତମାନ ଇଟିଂ ଚାଲିଛି।
କଣ ଲେଖିଛନ୍ତି ନା ଆପଣଙ୍କ ନାଁ ଦେଇକି? ତ ଆପଣଙ୍କ ନାଁ ଆପଣ କାଟିଦେଲେ। ଆମେ ନ ମରିବା ଆଗରୁ କାହିଁ ଆମେ ନିଜ ନାଁ କାଟିବା?
କ'ଣ?
ନିଜ ଜିନିଷଟା ନିଜେ ପରିଷ୍କାର ରଖିବାଟା ସେଇଟା ବେଷ୍ଟ କାମ। ସବୁ ଜିନିଷ ନିଜର ଭାବି ନିଜେ କାମ କରିବା କଥା।
କଣ?
ଆଉ ନିଜ ଅଫିସଟା ନିଜର ଭାବି କାମ କରିବ। ଅଳିଆ ହଉ କି ଯିଏ ଯେକୌଣସି ଜିନିଷ ନିଜେ ସଫା କରିବ ଆରାମସେ।
ଠିକ। କେତେ ଆମେ ପରିଷ୍କାର କରି ରଖିଥିଲେ, ସାଙ୍ଗେ ସାଙ୍ଗେ କେତେ ଅପରିଷ୍କାର ହେଇଗଲା। ଭାଇ ଆମର ଭ୍ୟାକ୍ୟୁମ୍ କ୍ଲିନରରେ ସଫା କରୁଛନ୍ତି। ଓହୋ, ଫାଇନାଲି ବ୍ଲଗ୍ଟି ଏଣ୍ଡ ହେଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।